ତପନ ଭିଲେଜ ବ୍ଲଗରକୁ ପୁଣି ଥରେ ସ୍ୱାଗତ। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଏବେ ସକାଳୁ ଆପଣମାନେ ଦେଖିକି ଜାଣିପାରୁଥିବେ, ସକାଳୁ ସକାଳୁ ବର୍ତ୍ତମାନ ମୋର କାମ ସରି ଫୁଲ ତୋଳିବା ଚାଲିଲା, କାହିଁକିନା ମା ଯାଇଛନ୍ତି ଜଙ୍ଗଲକୁ ଜାଳେଣି ପାଇଁ। ଟିକେ ପବନ ଦେଉଛି ରାତିରୁ, ଆଉ ପବନ ଦେଲା ମାନେ ଭଲ ଜାଳ ମାନେ ଝାଳ ପତ୍ର ଗୁଡ଼ାକ ଖସେ। ବହୁତ ଲୋକ ଗଲେଣି, ମୁଁ ମଧ୍ୟ ଯିବି। ଏବେ ମୋର ଫୁଲ ତୋଳିବା ସରିଗଲାଣି। ବର୍ତ୍ତମାନ ମୁଁ ମା ପାଖକୁ ଯିବି, ଆପଣମାନଙ୍କୁ ଦେଖିବି ମା କେମିତି ଚାଲନ୍ତୁ ଦେଖିବା। ଆସି ପହଞ୍ଚିଗଲି ଜଙ୍ଗଲରେ। ଦେଖିଲା ବେଳକୁ ମା ଏପଟରେ ପତ୍ର ରୁଣ୍ଡଉଛନ୍ତି। ଦେଖନ୍ତୁ ମା, ପତ୍ର ପଡ଼ିଛି। ହଁ, ଆଉ ସେଗୁଡାକ ଏଗୁଡାକ କିଏ ରୁଣ୍ଡେଇଛି ସେପଟେ? ତମର ଏଇଟା ମା ଆମର ଏତିକ ବୁରାରେ କୁଣ୍ଡେଇକି ରଖିଛନ୍ତି। ଦେଖନ୍ତୁ, ଲୋକମାନେ ରୁଣ୍ଡେଇକି ବହୁତ ପଳେଇଲେଣି। ଦେଖନ୍ତୁ, ଏପଟେ ଲୋକମାନେ କେତେ ସାରା ପତ୍ର ରୁଣ୍ଡେଇକି ପୁରଉଛନ୍ତି। ଦେଖନ୍ତୁ, ମା ଆମର କେମିତି ପତ୍ର ରୁଣ୍ଡଉଛନ୍ତି। ଏମିତି ଆମ ଜଙ୍ଗଲରେ ପତ୍ର ରୁଣ୍ଡାଯାଏ। ଦେଖନ୍ତୁ, ମାନେ ବହୁତ ଲୋକ ନେଇ ପଳେଇଲେ ନା। ଦେଖନ୍ତୁ, ସେପଟରେ ବି ଲୋକମାନେ କେତେ ସାରା ପତ୍ର ନେଇକି ଯାଉଛନ୍ତି। ଢେର ସାରା ଲୋକ ବଣରେ। ଦେଖନ୍ତୁ, ଏପଟେ ମଧ୍ୟ ଢେର ସାରା ପତ୍ର ରୁଣ୍ଡେଇକି ରଖିଛନ୍ତି। ଏମିତି ଲୋକମାନେ ନେଇଯାଆନ୍ତି ବଣରୁ ଆସିକି। ଆଉ ମା ଆସି ଆଗୁଆ ଉଣ୍ଡେଇଛନ୍ତି, ଆଉ ମୁଁ ବର୍ତ୍ତମାନ ଏବେ ରୁଣ୍ଡଉଛି। ମା ସାଙ୍ଗରେ ଟିକେ ହେଲ୍ପ କରୁଛି। ଏଗୁଡ଼ାକୁ ନ ନେଲେ ଆମର ମାନେ ଗ୍ୟାସ୍ ଏପଟେ ଗାଁ ମାନେ ଗାଁରେ ଗ୍ୟାସ୍ ଇଣ୍ଡକ୍ସନ୍ ବହୁତ କମ୍ ଆମେ ୟୁଜ୍ କରୁ। ବେଶୀ ଆମେ ଜାଳ କାଠରେ ମାନେ ରାନ୍ଧିବା ପାଇଁ ୟୁଜ୍ କରୁ। ସେଇଥିପାଇଁ ଆମର ମାନେ ନିତିଦିନିଆ କାମ ଏସବୁ। ଆପଣମାନେ ଦେଖିପାରୁଥିବେ କେତେ ସାରା ପତ୍ର। ଏମିତି ମାନେ ବହୁତ କଷ୍ଟରେ ରୁଣ୍ଡେଇବାକୁ ପଡ଼ିଥାଏ। ରାତିରୁ ଆସିକି ଲୋକମାନେ ନେଇଯାଇଛନ୍ତି, ଆଉ ଅଳ୍ପ ପଡ଼ିଛି ତଥାପି। ଏମିତି ରୁଣ୍ଡେଇଲେ ଗୋଟେ ପୁରା ହେଇଗଲା, ଆମେ ଘରକୁ ପଳେଇବୁ।
ସାରା ରାତ ଜାଲ ଫେକି ରଖେ ବାହାର।
ଦେଖନ୍ତୁ, କେତେ ସାରା ପତ୍ର। ହଁ ନା, ଏପଟେ ଲୋକମାନେ ଏତେ ସାରା ଉଣ୍ଡେଇଛନ୍ତି ଯେ ସେଗୁଡ଼ାକ ରଖିକି ପୁଣି ଥରେ ମାନେ ରୁଣ୍ଡିବାକୁ ରଖିଛନ୍ତି। ଢେର ନେଇକି ଯାଉଛନ୍ତି ବର୍ତ୍ତମାନ ଘରକୁ। ସବୁ କେମିତି ନେଇକି ଯାଉଛନ୍ତି ବୁରାରେ ଦେଖନ୍ତୁ। ଏପଟେ ମଧ୍ୟ ଲୋକମାନେ ନେଇକି ଯାଉଛନ୍ତି କେମିତି ଦେଖନ୍ତୁ। ମା,
ହଁ।
ଆଉ ଏବେ ଯିବ ନା ଘରକୁ, ଆଉ ରୁଣ୍ଡେଇବ?
ନା, ପଳେଇବି।
ପଳେଇବ?
ହଁ। ଠିକ ଅଛି।
କେତେ ସାରା ପତ୍ର। ମାଙ୍କୁ ଟିକେ ସାହାଯ୍ୟ କରିଦେଲେ ଜଲ୍ଦି ହବ, ଆମେ ଘରକୁ ପଳେଇବୁ।
କାଇ তুমি উঠছ কাই? তুমি কাই দেখতে পাইন তো।
ଏପଟେ ମା ଆମର ରୁଣ୍ଡେଇକି ରଖିଛନ୍ତି, ଆଉ ମୁଁ ଦୁଇଟା ଏପଟେ ରୁଣ୍ଡେଇ ଦେଲେ ଜଲ୍ଦି ହବ, ଆମେ ଘରକୁ ପଳେଇବୁ। କାହିଁକିନା ଆରିୟାନ୍ ବି ଘର ପାଖରେ ଅଛି, ତାଙ୍କ ବାପା ବି କାମକୁ ଯିବେ, ଆଉ ଦୁଇଟା ରୁଣ୍ଡେଇକି ପଳେଇବୁ ଆମେ। ମା, ଗୋଟେ ବୁରା ହବ ନା?
ହଁ, ହବ।
ଭଲ ଲାଗେ ସମସ୍ତଙ୍କ ସାଥିରେ ବଣ ଭିତରେ ରୁଣ୍ଡେଇବାକୁ ବି। ସବୁ ବଣକୁ ଆସନ୍ତି ଗୋରୁମାନେ ଚରିବା ପାଇଁ। ଏପଟେ ବି ଲୋକମାନେ ରୁଣ୍ଡେଇକି କେମିତି ରଖିଛନ୍ତି ପତ୍ର ସବୁ ଦେଖନ୍ତୁ। ଢେର ସାରା ପତ୍ର ରଖିଛନ୍ତି ରୁଣ୍ଡେଇକି। ଯାହା ନେଇଯାଇଛନ୍ତି ନେଇଯାଇଛନ୍ତି, ଆହୁରି ଏଗୁଡ଼ାକ ରୁଣ୍ଡେଇକି ରଖିଛନ୍ତି, ଆସି ପଛରେ ପୁଣି ନେଇଯିବେ। କେମିତି କରୁଛନ୍ତି ଦେଖନ୍ତୁ। ସକାଳୁ ସକାଳୁ ଜଙ୍ଗଲକୁ ଆସିବାର ମଜା ହିଁ ଅଲଗା। ଦେଖନ୍ତୁ କେତେ ସୁନ୍ଦର ନଜାରାଟା, ବହୁତ ହି ବଢ଼ିଆ ଲାଗୁଛି। ଜଙ୍ଗଲ ସେପଟରେ ସମୁଦ୍ର। କାଉ କୋଇଲିଙ୍କ କୁହୁ କୁହୁ ରାବ ବହୁତ ହି ବଢ଼ିଆ ଲାଗେ ଶୁଣିବା ପାଇଁ। ଜଙ୍ଗଲ ଭିତରକୁ ଆସିଲେ କିଚିରି ମିଚିରି ଶବ୍ଦ। ଏମିତି ଘର ପାଖରେ ଆମ ଜଙ୍ଗଲ, ଆପଣମାନେ ଦେଖନ୍ତୁ। ଜଙ୍ଗଲକୁ ଆସିବାକୁ ବହୁତ ହି ବଢ଼ିଆ ଲାଗେ, କାହିଁକିନା ଜଙ୍ଗଲରେ ବୁଲିଲେ ବହୁତ ହି ଶାନ୍ତି ମିଳେ। କିନ୍ତୁ ଆମ ଘର ପାଖରେ ଜଙ୍ଗଲ, କିନ୍ତୁ ଆମେ ଆସୁନା, କାମ ଥାଏ ଘର ପାଖରେ। ସେଇଥିପାଇଁ ଯେତେବେଳେ ମା ଆସେ, ଆମେ ମାଆଙ୍କ ସାଥିରେ ଟିକେ ମୁଁ ଆସେ, କାହିଁକିନା ମାଆଙ୍କୁ ଟିକେ ସାହାଯ୍ୟ ବି ହେଇଯାଏ ଆଉ ଜାଳେଣୀ ବି ଆମେ ଦୁଇଟା ନେଇକି ଯାଉ। ସେଇଥିପାଇଁ ମା ଆସନ୍ତି ଆଜି ପତ୍ର ନେବା ପାଇଁ, ମୁଁ ଆସିଛି। କିନ୍ତୁ ସବୁବେଳେ ବି ମା ଆସିଲେ ମୁଁ ଆସିପାରେନି, କାହିଁକିନା ଆରିୟାନଙ୍କ ପାଠ ପଢ଼ା, ସ୍କୁଲ, ସେଇଥିପାଇଁ ମୁଁ ଆସିପାରେନି। ଘର କାମ ଥାଏ ଢେର ସାରା। ସ୍ତ୍ରୀ ଲୋକମାନଙ୍କର ତ ବହୁତ କାମ, ଆପଣମାନେ ଜାଣିପାରୁଥିବେ, ପୁଣି ବିଶେଷ କରିକି ଗାଁରେ। ଆଉ ଦିଦି, କେତେ ପତ୍ର ରୁଣ୍ଡେଇଲ?
ଏତିକି ପତକ ହଳଇଲି।
ଏତିକି ପତ୍ର। ମାଉସୀଙ୍କୁ ଓଡ଼ିଆ କଥା ଆସେନି, ବଙ୍ଗାଳୀ, ସେଇଥିପାଇଁ ଓଡ଼ିଆ କହିପାରେନି। ଏତିକି ପତ୍ର ଉଣ୍ଡେଇଛ? ଓହୋ। ଏପଟେ ଦେଖନ୍ତୁ, ମା ଆମର ରୁଣ୍ଡେଇ ସାରିଲି ଶାଶୁ ବୋହୂ ମିଶିକି। ମା ବର୍ତ୍ତମାନ ଏବେ ପୁରଉଛନ୍ତି ବୁରାରେ। ମା, ବୁରା ଫୁଲ ହେଇଗଲାଣି ନା?
ହେଇଗଲାଣି, ଘରକୁ ଯାଇ ରନ୍ଧା ବଢା ହବ, ଖାଇବ, ରୋଷେଇ ହବ।
ମା ଆମର ବହୁତ ହି ଭଲ। ମୋ ଶାଶୁ ମା ଭଳିଆ ଶାଶୁ ମା ଦୁନିଆରେ ନାହାନ୍ତି। ବହୁତ ହି ଭଲ ପାଆନ୍ତି ମତେ, ଆଉ ମୁଁ ବି ନିଜ ଝିଅଠୁ ବି ବଳି। ପୁରାପୁରି ବସ୍ତାଟେ ପୁରା ଫୁଲ ହେଇଗଲା। ନବ କେମିତି ମା? ପୁରା ତ ଫୁଲ ହେଇଗଲା। ମାନେ ଏତେ ସାରା ପତ୍ର ପଡିଛି ଯେ ଲୋକ ଦିଥର ତିନିଥର ନେଇକି ଯାଉଛନ୍ତି। ଦେଖନ୍ତୁ, ମା ନଉଛନ୍ତି, ମତେ ଦେଲେନି। ଆଉ ମାନେ ଫୁଲ ହେଇଯାଇଛି ଯେହେତୁ, ମା କହିଲା ତମେ ପାରିବନି। ମା, ମୁଁ ନେଇଥିଲେ ହେଇଥାନ୍ତା, ନେଇଥାନ୍ତା। ମା ଉଠେଇ ନେଲା, ବର୍ତ୍ତମାନ ଉଠେଇ ଦେଲେ ମାଉସୀ ଜଣକ। ମାଉସୀ, ତମକୁ ଉଠେଇବି ନା? ଉଠେଇଦେବି ନା? ମାଉସୀ କହିଲେଣି ଉଠେଇବା ପାଇଁ, ଆଉ ମୁଁ ଉଠେଇ ଦଉଛି। ଏଇ ଏକା ତ ଉଠେଇ ନେଲ। ବର୍ତ୍ତମାନ ଆମେ ମା ମାଉସୀ ଘରକୁ ପଳେଇଲେ, ମୁଁ ମଧ୍ୟ ପଳେଇବି। ମୋ ପଛେ ପଛେ ଅଛି, ଯାଉଛି ଘରକୁ। ବର୍ତ୍ତମାନ ମା ଏକା ଯାଉଛନ୍ତି, ମୁଁ ମଧ୍ୟ ଘରକୁ ଯାଉଛି। ଆପଣ ଦେଖୁଥିବେ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ ସହିତ। ସେତିକିରେ ରହୁଛି, ଧନ୍ୟବାଦ।